ମଣ୍ଡିରେ ଧାନବସ୍ତାରୁ ଧାନ ଗାଏବ ଭଳି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ସେବା ସମବାୟ ସମିତିର ସରକାରୀ ଧାନ ମଣ୍ଡିରୁ 63ଟି ବସ୍ତା ଧାନରୁ 7ଟି ବସ୍ତାରୁ ବସ୍ତା କାଟି ଧାନ ଗାଏବ ପରି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ସେବା ସମବାୟ ସମିତିର ସରକାରୀ ମଣ୍ଡିରେ ଗଣିଜାଙ୍ଗର ମୁକ୍ତିକାନ୍ତ ଦାସ ନାମକ ଜଣେ ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ଦିନ ମଣ୍ଡିରେ ମଣ୍ଡି କର୍ମଚାରୀମାନଙ୍କ ଜାଣତରେ 63 ବସ୍ତା ଧାନ ରଖି ନିଜ ଘରକୁ ଫେରିଯାଇଥିଲେ। ତା ପରଦିନ ଅର୍ଥାତ୍ ଶନିବାର ଦିନ ମଣ୍ଡିକୁ ଆସି ଦେଖିବା ବେଳକୁ 63ଟି ଧାନ ବସ୍ତା ମଧ୍ୟରୁ 7ଟି କଟା ଧାନ ବସ୍ତାକୁ ତଳେ ପଡ଼ିଥିଲା ଏବଂ ବସ୍ତା ଭିତରୁ ଧାନ ଗାଏବ ହୋଇଯାଇଥିଲା। ସେ ତତ୍କ୍ଷଣାତ୍ ଏ ସମ୍ପର୍କରେ ମଣ୍ଡିର ସମ୍ପାଦକଙ୍କୁ ଜଣାଇବା ସହିତ ସିସିଟିଭି ଯାଞ୍ଚ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ସମ୍ପୃକ୍ତ ସମ୍ପାଦକ ମୁକ୍ତିକାନ୍ତଙ୍କ ଅଭିଯୋଗର କୌଣସି ଗୁରୁତ୍ୱ ଦେଇନଥିଲେ କିମ୍ବା କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇନଥିଲେ। ଏହାପରେ ଚାଷୀ ଜଣକ ଜଣ ଜଣ କରି ମଣ୍ଡିର ସମସ୍ତ କର୍ମଚାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏ ସମ୍ପର୍କରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଚାଷୀ ଜଣକ କହିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ସମ୍ପୃକ୍ତ ମଣ୍ଡି ସମ୍ପାଦକଙ୍କ ସହ ଯୋଗାଯୋଗ କରି ପ୍ରକୃତ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ଚଳିତ ବର୍ଷ ବିଭିନ୍ନ ସରକାରୀ ମଣ୍ଡିରେ ଧାନ ବିକ୍ରୟ କ୍ଷେତ୍ରରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ କ୍ଷତିଗ୍ରସ୍ତ ହେଉଥିବାରୁ ବହୁ ଅଭିଯୋଗ ଚାଷୀମାନଙ୍କଠାରୁ ଶୁଣିବାକୁ ମିଳୁଛି। ସମ୍ପୃକ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବା ନେଇ ଚାଷୀମାନଙ୍କଠାରୁ ଦୃଢ଼ ଦାବି ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
କ'ଣ ଅସୁବିଧା ହେଇଛି, ତମ ପରିଚୟ କୁହ।
ମୁକ୍ତିକାନ୍ତ ଦାସ ମୋର ନାଁ। ଗଣିଜାଙ୍ଗ ସୋସାଇଟିର ଅନଲାଇନ୍ କରିଥିଲି ଫେବୃଆରୀ 5 ତାରିଖ। ଧାନ ମୁଁ ଆଣିକି ଫେବୃଆରୀ ମାସ 5 ତାରିଖ, ତାପରେ 10 ତାରିଖ ସୁଦ୍ଧା ଧାନ ଆଣିକି ପକେଇନି। ପକେଇ ସାରିଲା ପରେ ଧାନ ଉଠି ପାରିଲାନି। ଧାନ ଗାଡ଼ି ସବୁ ବେପାରୀଙ୍କୁ ବାଇରୁ ବାଇରୁ ଦିଆ ହେଇଗଲା। ଧାନ ଆମର ଅବ୍ୟବସ୍ଥାରେ ଏଠି ଚାଷୀଙ୍କ ଧାନ ଉଠାଇ ପାରିଲାନି। 7 ବୁରା ଧାନ ମୋର ଷେଣ୍ଢ ଖାଇବା, ଆଉ ଧାନ ଖାଲି ବୁରା ପଡ଼ିଛି, ଆଉ ଧାନ 7 ବୁରା ମିଳୁନାହିଁ କି ଧାନ ମୋର ଉଠି ପାରୁନି।
କାହାକୁ ଅଭିଯୋଗ କରୁଛନ୍ତି ଏ ବିଷୟରେ?
ଅଭିଯୋଗ ମୁଁ ଆମର ସେକ୍ରେଟାରୀ ପଣ୍ଡା ବାବୁକୁ କରିଛି, ଆଉ ହେଉଛି ପ୍ରେସିଡେଣ୍ଟ ରଞ୍ଜନ କୁମାର ସାହୁ ତାକୁ କହିଛି, କମ୍ପ୍ୟୁଟର ଦୀପକ ବାରିକି ତାକୁ କହିଛି, ପିଅନ ସନାତନ ବାରିକି ତାଙ୍କୁ କହିଛି, ପାଲ ଖଣ୍ଡେ ଦିଅ ମୁଁ ଘୋଡ଼େଇବି ବୋଲିକି। ମୋତେ ପାଲ ଦେଲେନି, କହିଲେ ପାଲ ଆମେ କେଉଁଠି ଜନ୍ମ କରିବୁନି।
ଆଉ କ'ଣ କହିଲେ? ଯେଉଁ ଧାନ ନଷ୍ଟ ହେଇଛି ଏ ବିଷୟରେ କହିଲା ପରେ ସେ କ'ଣ କହିଲେ?
ସେ ଖାମଖିଆଲି ଭାବିକି କେହି ଟିକେ ଦେଖିତେ ଆଇଲେନି କି ଇଏ ଏପର୍ଯ୍ୟନ୍ତ ସୁଦ୍ଧା ଧାନ ଉଠେଇବା ବନ୍ଦୋବସ୍ତ କରୁନାହାନ୍ତି କି ଟିକେ ଦେଖିଦେଇ ବି ଆସୁନାହାନ୍ତି। 9 ଅଖା ଧାନ 7 ଅଖା ଷେଣ୍ଢ ଖାଇଛନ୍ତି, 2ଟା ଅଖା ଧାନ ଖାଲି ଅଖା ପଡ଼ିଛି। ତା ଦେହରେ ଗଣ୍ଡେ ଧାନ ନାହିଁ କି ଅଖାର କି ମଳି ଧୂଳି କିଛି ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ତେଣୁ ମୁଁ ଉଚିତ ବିଚାର ଚାହୁଁଛି, ୟାର ବିଚାର ଚାହୁଁଛି, କୈଫିୟତ ଚାହୁଁଛି। ସୋସାଇଟିର ଏ ପ୍ରକାର ଅବ୍ୟବସ୍ଥା କାହିଁକି କରାଯାଉଛି?
ଠିକ୍।